ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ଅଣୁଜୀବ ଉପକାରୀ ଓ ଅପକାରୀ, ଏହାର ତୃତୀୟ ଭାଗ। ପୂର୍ବ ଭାଗରେ ଆମେ ପଢ଼ିଥିଲେ ଅଣୁଜୀବର ଶ୍ରେଣୀ ବିଭାଗ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ ଅର୍ଥାତ୍ ଏମାନଙ୍କର ଉପକାର କ'ଣ। ଏ ଭାଗରେ ପଢ଼ିବାକୁ ଯିବା ଅପକାରୀ ଅଣୁଜୀବ, ଖାଦ୍ୟ ପରିରକ୍ଷଣ ଓ ଯବକ୍ଷାରଜାନ ଚକ୍ର। ଆସ ପଢ଼ିବା ଅପକାରୀ ଅଣୁଜୀବ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି, ଅର୍ଥାତ୍ ଅନେକ କ୍ଷତି କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ଆମେ କ'ଣ କହିଥାଉ? ବ୍ୟାଧିଜାତକ, ପାଥୋଜେନ୍। ମନେ ରଖିବ ପିଲାମାନେ, ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ, ଅର୍ଥାତ୍ ଯେଉଁ ଅଣୁଜୀବମାନେ ରୋଗକାରକ କରନ୍ତି ବା ରୋଗ ସୃଷ୍ଟି କରନ୍ତି ସେମାନଙ୍କୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। ଏହି ଅପକାରୀ ଅଣୁଜୀବମାନଙ୍କର ଅପକାରିତାକୁ ଆମେ ତିନୋଟି ବିନ୍ଦୁରେ ଆଲୋଚନା ରଖିବା। ପ୍ରଥମ ବିନ୍ଦୁ, ଅପକାରୀ ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଦେହରେ ରୋଗ ସୃଷ୍ଟି କରନ୍ତି। ଦ୍ୱିତୀୟ ବିନ୍ଦୁ, ଖାଦ୍ୟଗୁଡ଼ିକ ନଷ୍ଟ ବା ବିଷାକ୍ତ କରିଥାନ୍ତି। ତୃତୀୟ ବିନ୍ଦୁ, ବସ୍ତ୍ର ଓ ଚମଡ଼ା ଆଦି ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ଏଥର ପଢ଼ିବା ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ବ୍ୟାଧିଜାତ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ, ଆମେ ନେଉଥିବା ପ୍ରଶ୍ୱାସ ଏବଂ ଆମେ ସଂସ୍ପର୍ଶ କରୁଥିବା ବସ୍ତୁ ମାଧ୍ୟମ ଦେଇ ପ୍ରବେଶ କରିଥାନ୍ତି। ତେଣୁ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ, କମ୍ୟୁନିକେବୁଲ୍ ଡିଜିଜ୍ କୁହାଯାଏ। ହଇଜା, ସର୍ଦ୍ଦି, ହାଡ଼ଫୁଟି ଏବଂ ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଏବେ ବିଶ୍ୱ ଯେଉଁ ରୋଗ ବିରୁଦ୍ଧରେ ସଂଗ୍ରାମ କରୁଛି, କରୋନା, କୋଭିଡ଼-19, ଏ ମଧ୍ୟ ଏକ ସଂକ୍ରାମକ ରୋଗର ଉଦାହରଣ। ଜଣେ ସଂକ୍ରମିତ ହୋଇଥିଲେ, ଯେପରି ଥଣ୍ଡା ବା ସର୍ଦ୍ଦି ହୋଇଥିବା ସମୟରେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ, ଏପରିକି ତା'ର ବ୍ୟବହାର ହେଉଥିବା ପଦାର୍ଥ ମାଧ୍ୟମ ଦେଇ ହାତ ଦ୍ୱାରା ନାକ, ଆଖି, ପାଟି ମାଧ୍ୟମ ଦେଇ ପ୍ରବେଶ କରିଥାନ୍ତି। ତାହେଲେ ଆମେ କିପରି ସଂକ୍ରମିତ ହେବା ନାହିଁ, ଅର୍ଥାତ୍ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା? କାଶିଲା ବେଳେ କିମ୍ବା ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା। ସଂକ୍ରମିତ ହେଉ ବା ନ ହେଉ ଆମେ ମାସ୍କ ପିନ୍ଧିବା ଉଚିତ, ଅର୍ଥାତ୍ ମାସ୍କ ପିନ୍ଧିବା ସବୁଠାରୁ ଭଲ। Good, best, super best. ସଂକ୍ରମିତ ବ୍ୟକ୍ତି ଅନ୍ୟଠାରୁ ଦୂରେଇ ରହିବା, ପରସ୍ପର 2 ଗଜ ଦୂରେଇ ରହିବା, ସାମାଜିକ ଦୂରତା ରକ୍ଷା କରିବା, ସଂସ୍ପର୍ଶରେ ନ ଆସିବା ସବୁଠାରୁ ଭଲ। Maintain social distancing. ପାଟି, ନାକ, ଆଖିରେ ହାତ ନ ମାରିବା, ହାତ ସାବୁନରେ ବାରମ୍ବାର ଧୋଇବା। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ଅର୍ଥାତ୍ କ୍ୟାରିୟର ରୂପେ କାମ କରିଥାନ୍ତି। ମାଛି ସେହିଭଳି ଗୋଟିଏ ରୋଗବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କର ଶରୀରରେ ଲାଗିଯାଆନ୍ତି। ଘୋଡ଼ାଯାଇ ନଥିବା ଖାଦ୍ୟ, ଥଣ୍ଡା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼ାଇ ରଖିବା ଉଚିତ, ତଟକା ଖାଇବା ଉଚିତ, ଗରମ ଖାଇବା ଉଚିତ। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ସବୁଠାରୁ ଭଲ। ଆଉ ଏକ ରୋଗବାହକ ହେଉଛି ମଶା। ଯେପରି ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ପରଜୀବୀର ବାହକ, ଏମାନଙ୍କ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱରର ଭୂତାଣୁର ବାହକ, ଏମାନଙ୍କ ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ଏବେ ପ୍ରତିକାରର ପ୍ରସଙ୍ଗ। ଆମେ କିପରି ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ ଓ ବାତ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିବା? ଆମେ ଜାଣୁ ସବୁ ମଶା ପ୍ରାୟତଃ ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ହେଉ, ଟାୟାର ଭିତରେ ହେଉ, ଫୁଲକୁଣ୍ଡ ଇତ୍ୟାଦିରେ ହେଉ, ପାଣି ଯେମିତି ଜମି ନ ରହେ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଉଚିତ। ପୂର୍ବ ଶ୍ରେଣୀମାନଙ୍କରେ ଶିକ୍ଷକ ଆମକୁ ସେଇ ଦୃଷ୍ଟିକୋଣରୁ କହିଥାନ୍ତି।
ଆଖପାଖରେ କୌଣସି ଜାଗାରେ ପାଣି ଜମିବାକୁ ନ ଦେବା ଉଚିତ। ଆମ ବାସଗୃହର ଚାରିପଟ ହେଉ ତଥା ପରିବେଶ ସବୁଆଡ଼େ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ ମଶୁରୀର ବହୁଳ ବ୍ୟବହାର କରିବା ଉଚିତ। ମଣିଷ ସମାଜକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ ଯେପରି ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ, ହଇଜା, ଟାଇଫଏଡ଼୍, ହେପାଟାଇଟିସ୍ ବି, ମ୍ୟାଲେରିଆ ଏଇଭଳି ଭାବରେ ଯେଉଁ ରୋଗଗୁଡ଼ିକ ଅଛି, ସେ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ତୁମ ବହିର ସାରଣୀ 2.1ରେ ଦିଆଯାଇଛି। ସେ ସାରଣୀଟିକୁ ଭଲ ଭାବରେ ଲକ୍ଷ୍ୟ କରିବ। ଏବେ ପଢ଼ିବା ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇଥାନ୍ତି ତା ନୁହେଁ, ବରଂ ଅନ୍ୟ ପଶୁପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଏବଂ ଗାଈଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଦେଇଥାଏ। ଗାଈଗୋରୁମାନଙ୍କୁ ଫାଟୁଆ ରୋଗ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ନାମକ ଭୂତାଣୁଜନିତ ରୋଗ ହୋଇଥାଏ। ଜର୍ମାନର ପଦାର୍ଥ ବିଜ୍ଞାନୀ ଏବଂ ଅଣୁଜୀବ ବିଜ୍ଞାନୀ ରବର୍ଟ କକ୍ 1876 ଏହି ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାକ୍ସ ନାମକ ଏକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ପିଲାମାନେ, ବହିକୁ ଲକ୍ଷ୍ୟ କର। ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ। କେବଳ ଯେ ପ୍ରାଣୀମାନଙ୍କୁ ଅଣୁଜୀବମାନେ ଆକ୍ରମଣ କରନ୍ତି, ଅର୍ଥାତ୍ ରୋଗ ସୃଷ୍ଟି କରନ୍ତି ତାହା ନୁହେଁ, ଉଦ୍ଭିଦମାନଙ୍କର ମଧ୍ୟ ଅଣୁଜୀବଜନିତ ରୋଗ ଦେଖାଯାଏ। ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେଲେ ବିଶେଷ କରି ଉଦ୍ଭିଦମାନଙ୍କର ହୃଷ୍ଟପୃଷ୍ଟତା କମିଯାଏ ଏବଂ ଶସ୍ୟ ଉତ୍ପାଦନ ହ୍ରାସ ହୋଇଥାଏ। ସାରଣୀ 2.2କୁ ଲକ୍ଷ୍ୟ କର। ଉଦ୍ଭିଦମାନଙ୍କଠାରେ କେତେକ ଅଣୁଜୀବଜନିତ ରୋଗର ନମୁନା ଏଠାରେ ଦର୍ଶାଯାଇଛି। ତୁମେ ମନେ ରଖିବ, ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହିସବୁ ରୋଗଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରୁଛି। କାଗଜି ଲେମ୍ବୁର ଯାଦୁରା ରୋଗ ହେଉ, ଗହମର କଳଙ୍କି ରୋଗ ହେଉ, ଏପରିକି ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ ହେଉ, ସବୁଗୁଡ଼ିକ ନିୟନ୍ତ୍ରଣ ହୋଇପାରୁଛି। ଆମେ ପଢ଼ିବା ଖାଦ୍ୟ ବିଷାକ୍ତ ହେବା, ଫୁଡ଼୍ ପଏଜନିଂ। ପିଲାମାନେ, ତୁମେ ନ୍ୟୁଜ୍ ପେପରରୁ ପଢ଼ିଥିବ କିମ୍ବା ଥରେ ଅଧେ ଶୁଣିଥିବ ତୁମ ଅଞ୍ଚଳରୁ, ଭୋଜିଭାତ ଖାଇବାକୁ ଯାଇ ହଠାତ୍ ଅଧିକାଂଶ ଲୋକ ଅସୁସ୍ଥ ହୋଇ ଉଠନ୍ତି। ବେଳେବେଳେ ଜଣେ ଦୁଇ ଜଣଙ୍କ କ୍ଷେତ୍ରରେ ଭୋଜିର ବିଭିନ୍ନ କିସମର ଖାଦ୍ୟ ଖାଇସାରିଲା ପରେ ଏତେ ବାନ୍ତି କରନ୍ତି ଯେ ଶେଷରେ ଡାକ୍ତରଖାନାକୁ ଯିବାକୁ ପଡ଼ିଥାଏ। ତେବେ ଏଭଳି ହୋଇଥାଏ କାହିଁକି? ବାସ୍ତବିକ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ଏହି ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ। ଏକଥା ଆମେ କହୁନେ, ଚିକିତ୍ସା କରୁଥିବା ଡାକ୍ତରମାନେ ହିଁ କହନ୍ତି। ତେବେ ଏ ଖାଦ୍ୟ କିପରି ବିଷାକ୍ତ ହୋଇଥାଏ? କେତେକ ଅଣୁଜୀବମାନଙ୍କ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବମାନେ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହି ବିଷ ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହେଉଥିବା ସ୍ଥଳେ ବେଳେବେଳେ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହୋଇ ସୁରକ୍ଷିତ ରହିବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଉଚିତ। ଖାଦ୍ୟ ପରିରକ୍ଷଣ, ଫୁଡ଼୍ ପ୍ରିଜର୍ଭେସନ୍। ଖାଦ୍ୟଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। ଏବେ ରୋଷେଇ ପରେ ଖାଦ୍ୟକୁ କିମ୍ବା ଖାଦ୍ୟ ଉପଯୁକ୍ତ ପଦାର୍ଥକୁ କିପରି ସୁରକ୍ଷିତ ରଖିବା, ସେ ପ୍ରସଙ୍ଗରେ ଆଲୋଚନା ରଖିବା। ଆମେ ଜାଣୁ, ବ୍ୟବହୃତ ହୋଇନଥିବା ପାଉଁରୁଟି ହେଉ ବା ସାଧାରଣ ରୁଟି ହେଉ, ଏହା ଯଦି ଓଦା ଅବସ୍ଥାରେ ରହିଯାଏ ବା ଦିନେ ଦୁଇ ଦିନ ଖାଲି ଅବସ୍ଥାରେ ରହିଯାଏ, ଏହା କବକ ଦ୍ୱାରା ବା ଫିମ୍ପି ଦ୍ୱାରା ନଷ୍ଟ ହୋଇଯାଏ। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦେଇଥାନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ମଧ୍ୟ ସ୍ୱାଦ ନଷ୍ଟ ହୋଇଯାଏ, ଏପରିକି ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଖାଦ୍ୟ ନଷ୍ଟ ହେବା ଏକ ମଧ୍ୟ ରାସାୟନିକ ପ୍ରକ୍ରିୟା, କାରଣ ଥରେ ନଷ୍ଟ ହୋଇଗଲେ ପୁନରାୟ ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନା। ତୁମେ ଦେଖିଥିବ, ପାଚିଲା ଆମ୍ବ କିଛି ଦିନ ରହିଲେ ତା ନଷ୍ଟ ହୋଇଯାଏ। ମାତ୍ର ଆମ ଘରେ ଆମର ମା, ବୁଢ଼ୀ ମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ଯାଏ ନଷ୍ଟ ହୁଏ ନା। ତେବେ ଏହାର କାରଣ କ'ଣ? ଖାଦ୍ୟ ପରିରକ୍ଷଣ, ଯେଉଁ ପଦ୍ଧତି ଦ୍ୱାରା ଖାଦ୍ୟକୁ ଅଧିକ ଦିନ ସୁରକ୍ଷିତ ଅବସ୍ଥାରେ ରଖାଯାଇପାରେ। ଖାଦ୍ୟ ପରିରକ୍ଷଣର କେତୋଟି ପଦ୍ଧତି ବିଷୟରେ ଆମେ ଆଲୋଚନା ରଖିବା। ଏହାକୁ ତିନୋଟି ପଦ୍ଧତିରେ ଆମେ ବିଭକ୍ତ କରିଛେ। ଗୋଟିଏ ପଦ୍ଧତି ହେଲା ରାସାୟନିକ ପଦ୍ଧତି, ଦ୍ୱିତୀୟଟି ହେଲା ଗରମ ଓ ଥଣ୍ଡା କରିବା ପଦ୍ଧତି, ଆଉ ତୃତୀୟଟି ହେଲା ପ୍ୟାକିଂ ପଦ୍ଧତି। ଏବେ ପଢ଼ିବା ରାସାୟନିକ ପଦ୍ଧତି। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ରୋକିଥାନ୍ତି। ତେଣୁ ଏଗୁଡ଼ିକ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ବା ଭିନେଗାର ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ ବେନଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫାଇଟ୍ ମଧ୍ୟ ବ୍ୟବହାର କରାଯାଇପାରେ। ଜାମ୍, ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏଇଭଳି ପରିରକ୍ଷକ ଗୁଡ଼ିକ ମିଶାଯାଇଥାଏ। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। କେତୋଟି ଜଣାଶୁଣା ପ୍ରିଜର୍ଭେଟିଭ୍ ବା ପରିରକ୍ଷକର ନାମ ଏବଂ ସେମାନଙ୍କର ଚିତ୍ରକୁ ଦର୍ଶାଯାଇଛି। ସୋଡ଼ିୟମ କ୍ଲୋରାଇଡ଼୍ ବା ସଲ୍ଟ ଲୁଣ, ସୁଗାର ଚିନି, ଏସିଡ୍ ବା ଅମ୍ଳ ଭିନେଗାର, ସୋଡ଼ିୟମ ବେନଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫାଇଟ୍। ଲୁଣ ଦ୍ୱାରା ପରିରକ୍ଷଣ। କାହିଁ କେଉଁ ଯୁଗରୁ ମାଛ ମାଂସର ପରିରକ୍ଷଣ ପାଇଁ ଆମେ ଲୁଣ ବ୍ୟବହାର କରୁଛେ। ମାଛ ମାଂସକୁ ଶୁଖିଲା ଲୁଣ ବା ଲୁଣ ଗୁଣ୍ଡ ଦ୍ୱାରା ଆବୃତ କରି ରଖିଲେ ସେଥିରେ ବୀଜାଣୁ ବୃଦ୍ଧି ହୋଇପାରନ୍ତି ନାହିଁ। ତେଣୁ ଏଇଭଳି ଲୁଣ ଦ୍ୱାରା ମାଛ ମାଂସକୁ ମଧ୍ୟ ସୁରକ୍ଷିତ କରି ରଖାଯାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଭଳି କେତେକ ଉଦ୍ଭିଦଜାତ ପଦାର୍ଥରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ଚିନି ଦ୍ୱାରା ପରିରକ୍ଷଣ। ପିଲାମାନେ, ତୁମେ ଜାମ୍, ଜେଲି, ସ୍କ୍ୱାସ୍କୁ ବ୍ୟବହାର କରିଥିବ। ଏହି ଜାମ୍, ଜେଲି ଏବଂ ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏମାନଙ୍କର ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧିକୁ ରୋକି ଦେଇଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ପିଲାମାନେ, ତୁମେ ଆଚାର ଦେଖିଥିବ। ଆଚାର କାହାକୁ ବା ଭଲ ନ ଲାଗେ? ଏହି ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ମଧ୍ୟ ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଏହାକୁ ମଧ୍ୟ ପରିରକ୍ଷଣ କରାଯାଇଥାଏ। ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ମା ଆମକୁ ଗରମ କ୍ଷୀର ଦେଇଥାନ୍ତି ପିଇବା ପାଇଁ। ଜାଣିଛ ନା, ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ଫ୍ରିଜ୍ ବା ରେଫ୍ରିଜରେଟରରେ ରହିଥିବା ଖାଦ୍ୟ ମଧ୍ୟ ଅନେକ ଦିନ ରହିଥାଏ, କାରଣ ଅତିରିକ୍ତ ଥଣ୍ଡା ବା କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ। ଆଉ ଏକ ପଦ୍ଧତି ପାଶ୍ଚରୀକରଣ ପଦ୍ଧତି। ଏହି ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଆମେ ସିଧାସଳଖ ପିଇପାରିବା, କାରଣ ଏହି କ୍ଷୀର ଅନିଷ୍ଟକାରୀ ଅଣୁଜୀବ ମୁକ୍ତ। ଲୁଇସ୍ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏଥିରେ 70 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ଼ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ସାଇତି ରଖିବା ପାଇଁ ଆଉ ଏକ ପଦ୍ଧତି ପ୍ୟାକିଂ ପଦ୍ଧତି। ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ରଖି ବିକ୍ରି କରାଯାଉଛି। ଏହି ମୁଦା ପ୍ୟାକେଟରେ ଅଣୁଜୀବମାନଙ୍କର ବଂଶବୃଦ୍ଧି ହୋଇନଥାଏ। ଏବେ ପଢ଼ିବା ଯବକ୍ଷାରଜାନ ବିବନ୍ଧନ ଓ ଯବକ୍ଷାରଜାନ ଚକ୍ର। ତୁମେ ଜାଣିଛ, ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଥାଏ। ଏତେ ମାତ୍ରାରେ ଯବକ୍ଷାରଜାନ ଥିବା ସତ୍ତ୍ୱେ ଏହା ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ କ୍ଷେତ୍ରରେ ସିଧାସଳଖ ବିନିଯୋଗ ହୋଇନଥାଏ। ମାତ୍ର ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାର ବା ଭିଟାମିନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ଉପାଦାନ। କିନ୍ତୁ ପ୍ରକୃତି କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ, ବୀଜାଣୁ ଏବଂ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ବିଜୁଳି ଦ୍ୱାରା ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ବ୍ୟବହାର ଉପଯୋଗୀ ଯୌଗିକରେ ପରିଣତ କରି ଉଦ୍ଭିଦକୁ ମାଟି ଦ୍ୱାରା ଓ ମୃତ୍ତିକା ଦ୍ୱାରା ଯୋଗାଇ ଦେଇଥାଏ। ପିଲାମାନେ, ତୁମେ ରାଇଜୋବିୟମ୍ ବୀଜାଣୁ ବିଷୟରେ ପୂର୍ବରୁ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରେ। ଏଗୁଡ଼ିକ ଏଥିରେ ସହଜୀବୀ ଭାବେ ରହି ଯବକ୍ଷାରଜାନ ବିବନ୍ଧନ ପାଇଁ ସହାୟକ ହୋଇଥାନ୍ତି। ସମୟ ସମୟେ ବିଜୁଳି ମାରିଲେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତନୀୟ, ଏହା ଆମେ ଜାଣୁ। ତେଣୁ ଆଶ୍ଚର୍ଯ୍ୟ ହେବାର ଅଛି, ଏହା କିଭଳି ସମ୍ଭବ ହୁଏ? ଆସ ଦେଖିବା ଯବକ୍ଷାରଜାନ ଚକ୍ର। ନୀଳହରିତ ଶୈବାଳ, ବୀଜାଣୁ କି ଆକାଶର ବିଜୁଳି ବି ହେଉ, ଏମାନଙ୍କ ମାଧ୍ୟମରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ ହୋଇ ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ ହୋଇଥାଏ। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ମୃତ ଉଦ୍ଭିଦ ଏବଂ ମୃତ ପ୍ରାଣୀମାନଙ୍କର ଶରୀରକୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହାର ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ, ଅର୍ଥାତ୍ ବାୟୁମଣ୍ଡଳକୁ ଫେରିଆସେ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ହୋଇ ରହିଅଛି।